ଆଜି ଆମେ ଆମର ବଗିଚା ବୁଲିବା, ହେଲା? ଆଉ ପ୍ରକୃତି ପର୍ଯ୍ୟବେକ୍ଷଣ କରିବା, କ'ଣ ଫୁଲ, କ'ଣ ଫଳ ସବୁ, ତାକୁ ସବୁ ଚିହ୍ନିବା। କ'ଣ କ'ଣ ପତ୍ର ସବୁ ଆମେ ଜାଣିଛେ, ତାକୁ ଦେଖିବା। ଆଉ କୋଉ ପତ୍ର ଶୁଙ୍ଘିକି ଆମେ ତାର ବାସ୍ନା ବାରିବା, ହେଲା? ଯିବା ଏଥର, ଚାଲ।
ଚାଲ।
ହଁ, ଠିଆ ହୁଅ। ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ। ଏଇଟା ଦେଖିଲ, ଏଇଟା କି ପତ୍ର?
ତୁଳସୀ, ତୁଳସୀ।
ଏଇଟା କି ପତ୍ର? ତୁଳସୀ ପତ୍ର। ଏଇଟା କୋଉଠି ଲାଗେ?
ଠାକୁରଙ୍କ ପାଖରେ।
ଠାକୁରଙ୍କ ପାଖରେ ଲାଗେ। ଆଉ ଏଇଟା କ'ଣ? ଏଇଟା କି ଗଛ ଦେଖିଲ?
Dragon fruit.
Dragon fruit ନୁହଁ, ଏଇଟା କ'ଣ?
କଣ୍ଟା ଗଛ।
ଏଇଟା ହେଲା ଆଲୋଭେରା, ଘି କୁଆଁରୀ ଗଛ, ହେଲା? ଆକୁ ଆମେ ଯେତେବେଳେ ମୁଣ୍ଡ ଗରମ ହେଇଯାଏ, କ'ଣ ହୁଏ? ମୁଣ୍ଡ ଗରମ ହେଇଯାଏ, ମୁଣ୍ଡରେ ଆକୁ ନେଇକି ଘଷନ୍ତି। ସବୁ ପ୍ରକାର କାମରେ ଏଇଟା ଔଷଧୀୟ ପତ୍ର, ହେଲା? ଏଇଟା ସବୁ ପ୍ରକାର କାମରେ ଆମର ଲାଗେ। ହଉ, ତାପରେ ଦେଖ, ଏଇଟା କି ପତ୍ର? ଗେଣ୍ଡୁ ଫୁଲ। ଏଇଟା ଜାଣିପାରୁଛ ପତ୍ର, ଏଇଟା ଗେଣ୍ଡୁ ଫୁଲ ବୋଲି? ତାପରେ ଚିହ୍ନିବା, ଏଇଟା କି ଗଛ କହିଲ ଦେଖିବା?
ପପିଆ ଗଛ।
ପପିଆ ଗଛ। ପପିଆ ଖାଅ?
ହଁ।
ପପିଆ କଞ୍ଚା ଖିଆଯାଏ ନା ପାଚିଲା ଖିଆଯାଏ?
ପାଚିଲା।
ପାଚିଲା। କଞ୍ଚା କ'ଣ ଖିଆଯାଏନି?
ହଁ।
ଡାଲମାରେ ପଡ଼େ ନା, ଘାଣ୍ଟରେ ପଡ଼େ ନା, ସବୁ କ୍ଷେତ୍ରରେ ପପିଆ ପଡ଼େ ନା? ଆମେ ପାଚିଲା ପପିଆକୁ ବି ଆମେ ଖାଉନା? ହଉ।
ଚାଲ, ଏ ହେଇଟା।
ତାପରେ ଆଉ ଗୋଟେ ଗଛ। ତମ କି ଗଛ? ଏଇ ଗଛଟା କି ଗଛ କହିଲ?
ଏଇ କଦଳୀ ଗଛ।
କଦଳୀ ଗଛ। କଦଳୀର କ'ଣ ଖାଆନ୍ତି? କଦଳୀ ଗଛର କ'ଣ ଖାଆନ୍ତି? ବବଲି କହିଲୁ ର, ବବଲି କହିଲୁ, କଦଳୀ ଗଛର କ'ଣ ଖାଆନ୍ତି? କ'ଣ ଖାଆନ୍ତି? କଦଳୀ ଗଛର କଦଳୀ ଖାଆନ୍ତିନି? ମଞ୍ଜା ଖାଆନ୍ତିନି? କଦଳୀର ଭଣ୍ଡା ଯୋଉ ବାହାରେ ତା ଫୁଲ, ତାକୁ ଖାଆନ୍ତିନି? ଖାଆନ୍ତି ନା? କଦଳୀ ପତ୍ର ତ କଦଳୀ ଗଛଟା ଆମର ସବୁଠାରୁ ଉପକାରୀ ନା? ତାର ପ୍ରତ୍ୟେକ ଜିନିଷ ଆମର କାମରେ ଆସୁଛି ନା? ହଉ, ଏଇଠିକି ଆସିଲା ଦେଖିବା। ଆଜି ଆଉ ଗୋଟେ ଗଛ, ଏଇଟା କି ଗଛ?
ଲେମ୍ବୁ ଗଛ।
ଏଇଟା କି ଗଛ?
ଲେମ୍ବୁ ଗଛ।
ଲେମ୍ବୁ ଗଛ। ଲେମ୍ବୁ ଧରିଛି ନା?
ହଁ।
ଲେମ୍ବୁ ଧରିଛି। ଲେମ୍ବୁ କ'ଣ କରନ୍ତି?
ଖାଆନ୍ତି।
ଲେମ୍ବୁ କ'ଣ କରନ୍ତି? ସରବତ।
ଲେମ୍ବୁ ଗଛରେ କ'ଣ ହୁଏ?
ଆଉ ଦେଖନ୍ତୁ କଣ୍ଟା କେତେ ହେଇଛି ଲେମ୍ବୁ ଗଛରେ, ହାତ ମାରିବନି, ହେଲା? କହିପାରିବ ଏଇଟା କି ଗଛ? ଦେଖିବା। ବବଲି।
ଶାଗ ଗଛ, ଶାଗ।
ବବଲି କହିଲେ, ଏଇଟା କି ଗଛ?
ଶାଗ ଗଛ।
ଶାଗ ଗଛ। କି ଶାଗ? କୋଉ ପ୍ରକାର ଶାଗ? ଆଉ ଖାଆନ୍ତି ନା? ଖାଆନ୍ତି। କ'ଣ ହୁଏ ସେ ଗଛରେ? କ'ଣ ହୁଏ ଶାଗ ଗଛରେ? କ'ଣ ହୁଏ? ନାଡ଼ି ହୁଏ।
ନାଡ଼ି ହୁଏ।
ନାଡ଼ି ହୁଏ ନା?
ହଁ।